ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଏସିଆର୍ସ ଜୁଏଲର୍ସକୁ। ସବୁ ଭିଡ଼ିଓର ଏଣ୍ଡରେ ମୁଁ ଆପଣମାନଙ୍କୁ କୁହେ ଯେ ଆପଣଙ୍କ ମତାମତ ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତେଣୁ ଆପଣମାନେ ଢେର ଭାବରେ କମେଣ୍ଟ କରନ୍ତି, ମୁଁ ସବୁ ଯାକ କମେଣ୍ଟକୁ ଆପଣମାନଙ୍କର ପଢ଼େ। ଜଣେ କି ଭଉଣୀ ମୋତେ କମେଣ୍ଟ କରିଥିଲେ ଯେ କି ଚୁର ପଲାର ଡିଜାଇନ ଦେଖେଇବା ପାଇଁ। ତ ଆଜି ମୁଁ ଆପଣମାନଙ୍କ ପାଖକୁ ସେଇ ସବୁ କଲେକ୍ସନ୍ସ ନେଇକି ଆସିଛି। ତ ଚାଲନ୍ତୁ, ଭିଡ଼ିଓକୁ ଲେଟ୍ ନ କରିକି ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ସାର୍ ନମସ୍କାର।
ନମସ୍କାର।
ଆଜି ଆମ ଭିଉଅର୍ସ ମାନଙ୍କୁ କଣ କଣ ସବୁ କଲେକ୍ସନ୍ସ ଦେଖେଇବେ?
ଆଜି ତ ବହୁତ ସାରା କଲେକ୍ସନ ଅଛି, ନ୍ୟୁ ଲେଟେଷ୍ଟ କଲେକ୍ସନ। ଠିକ ଅଛି, ତାର ସବୁ ପ୍ରକାର ଥ୍ରୀ ଲାଇନ୍ ପଲା ବି ଅଛି, ଟୁ ଲାଇନ୍ ପଲା ବି ଅଛି, ଫ୍ଲାଟ୍ ପଲା ବି ଅଛି। ସେମିତିକା ବହୁତ ସାରା କଲେକ୍ସନ ଅଛି ଆଉ ବହୁତ ସାରା ସସ୍ପେନ୍ସ କଲେକ୍ସନ ବି ଅଛି। ସେଟା ଆମେ ଲାଷ୍ଟକୁ ଦେଖିବା, ଆସନ୍ତୁ।
ତ ଆମର ନେକ୍ସଟ କଲେକ୍ସନ ଦେଖିବା।
ନେକ୍ସଟ କିଛି ଲାଇଟ୍ ୱେଟ୍ରେ ଅଛି, ଦେଖନ୍ତୁ, ଫ୍ଲାଟ୍ ପଲା ଅଛି।
ପୁରା ଫ୍ଲାଟ୍ ପଲା ଅଛି। ଏଇଟା ଡେଲି ୟୁଜ୍ ପାଇଁ ବହୁତ ସୁନ୍ଦର ନାଇଁ? ଆପଣ ଆରାମସେ ଡେଲି ୟୁଜ୍ ୟାକୁ କରିପାରିବେ। ଡିଜାଇନଟା ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଗିଫ୍ଟ ପର୍ପୋଜ ପାଇଁ ବି ବହୁତ ଭଲ।
ଟୁ ଗ୍ରାମରେ starting ରହୁଛି।
ଅନଲି 2 ଗ୍ରାମର ଏଟା ଷ୍ଟାର୍ଟିଂ ରହୁଛି।
ଷ୍ଟାର୍ଟିଂ ରହୁଛି ଏଇଟା।
ବାକି ୟାର ପ୍ରାଇସ୍ ୟାର କେତେ ରହୁଛି?
ପ୍ରାଇସ୍ ସେଇ 12ରୁ 13,000 ଭିତରେ ହେଇଯିବ।
ତ ଇଏ କଲେକ୍ସନ 12ରୁ, ଦେଖିପାରୁଥିବେ କେତେ ଚଉଡ଼ା ଅଛି। 2 ଗ୍ରାମରୁ ଷ୍ଟାର୍ଟିଂ, ଇଏ 2ରୁ 3 ଗ୍ରାମ ଭିତରେ ସାୟଦ ଏ ପଲା ଅଛି। ତ କେତେ ସୁନ୍ଦର ଦେଖାଯାଉଛି କଲେକ୍ସନଟା। ନେକ୍ସଟ କଲେକ୍ସନ ଦେଖିବା।
ଦେଖନ୍ତୁ।
ତ ଇଏ ବି ସେମିତି ଗୋଟେ ପଲା ରହିଛି, ସେମ୍ କ୍ୟାଟେଗୋରୀ ପଲା ରହିଛି।
ସେଇ type ରେ।
ତ ଇଏ ସାର୍ କେତେ ଆସୁଛି?
ଇଏ ବି ସେଇ 2ରୁ 2.5 ଗ୍ରାମ ଭିତରେ ରହୁଛି, 12ରୁ 13,000 ଭିତରେ ହେଇଯାଉଛି।
ଆଚ୍ଛା, 2ରୁ 2.5 ଗ୍ରାମ, 12ରୁ 13,000 ଭିତରେ। ନେକ୍ସଟ କଲେକ୍ସନ ଦେଖିବା। ଏଟାକୁ ବାହୁଟି ପଲା ସାୟଦ କୁହନ୍ତି ନା?
ବାହୁଟି ପଲା, ହଁ।
ତ ବାହୁଟି ପଲା କୁହନ୍ତି। ଇଏ ତ ଡେଲି ୟୁଜ୍ ପାଇଁ ସବୁବେଳେ ପାଇଁ ବହୁତ ଭଲ। ତ ଯେଉଁମାନେ ବି ନେବା ପାଇଁ ଚାହୁଁଛନ୍ତି, ତ ଶୀଘ୍ର ଆସିକି କଲେକ୍ସନ୍ସ ଗୁଡ଼ା ନେଇଯାଆନ୍ତୁ, କାରଣ ବାହାଘର ସିଜନ୍ ଷ୍ଟାର୍ଟ ହେଇଗଲାଣି, କଲେକ୍ସନ୍ସ ରହି ବି ନପାରେ। ତ ଇଏ ବି ସେଇ ପ୍ରାଇସ୍ ଆସିଯାଉଛି ନା? 12ରୁ 15 ଭିତରେ ଆସିଯାଉଛି।
12ରୁ 15 ଭିତରେ ହେଇଯାଉଛି, ହଁ।
ଓକେ, ନେକ୍ସଟ କଲେକ୍ସନ ଦେଖିବା। ତ ଏବେ ଆଉ ଗୋଟେ ଚଉଡ଼ା ପଲାର ଡିଜାଇନ ଦେଖିବା। ପାଖକୁ ଆସନ୍ତୁ, ମୁଁ ତାର ପୁରା ଡିଜାଇନ ଦେଖେଇ ଦଉଛି। କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ପୁରା ହଲମାର୍କ ସହିତ ଅଛି। ଏଇଠି ହଲମାର୍କ ଚିହ୍ନ ଅଛି, ଜାଣିପାରୁଥିବେ। ସାର୍, ୟାର କେତେ କଣ ୱେଟ୍ ରହୁଛି?
ଏଇଟା 6 ଗ୍ରାମରେ ଷ୍ଟାର୍ଟିଂ ରହୁଛି। ଏଇଟା ଆସିବ 30ରୁ 35K ଭିତରେ ହେଇଯାଉଛି ଆପଣଙ୍କର।
30ରୁ 35,000 ଭିତରେ ଆସିଯାଉଛି ଏ କଲେକ୍ସନଟା। କେତେ ସୁନ୍ଦର ଦେଖାଯାଉଛି, ବହୁତ ହି ବଢିଆ କଲେକ୍ସନ। ଚାଲନ୍ତୁ ଆମର ନେକ୍ସଟ କଲେକ୍ସନ ଦେଖିବା।
ଆସନ୍ତୁ ଯିବା ଆମର ନେକ୍ସଟ କଲେକ୍ସନ। ସେ ବି ରହୁଛି ଆମର ଚଉଡ଼ା ପଲା।
ଦେଖିପାରୁଥିବେ ଏ ଚଉଡ଼ା ପଲାଟା, ଏଥିରେ କଳସର ଡିଜାଇନ କରାହେଇଛି, ପଦ୍ମ ଫୁଲ ଡିଜାଇନ ହେଇଛି, ହଲମାର୍କ ସହିତ ଅଛି। ବହୁତ ହି ସୁନ୍ଦର ଡିଜାଇନ। ଏଇଟା ତିନିଟା ଖିଟ ବାଲା ଅଛି। ଯୋଉମାନଙ୍କୁ ଟିକେ ଚଉଡ଼ାର ଦରକାର, ତ ଇଏ ବେଷ୍ଟ କଲେକ୍ସନ ତା ପାଇଁ। ତ ଇଏ ସାର୍ କେତେ ଆସିଯିବ ପ୍ରାଇସ୍?
ଇଏ 7.5ରୁ 8 ଗ୍ରାମ ଭିତରେ ହେଇଯାଉଛି, 40K ଆସିଯାଉଛି ଆରାଉଣ୍ଡ।
40,000 ଭିତରେ ଆସିଯାଉଛି।
40,000 ଭିତରେ
ଯୋଉମାନେ ଚାହୁଁଛନ୍ତି କି ଏଇ ଡିଜାଇନ ସେମ୍ ରହିବ, ମୋର 6 ଗ୍ରାମର କରିବାର ଅଛି, 7 ଗ୍ରାମ କିମ୍ବା 9 ଗ୍ରାମ ୟା ଫିର 10 ଗ୍ରାମରେ ବି କରିବାର ଅଛି, ଏଇ କଷ୍ଟମାଇଜ ଆପଣମାନେ କରିକି ବି ନେଇପାରିବେ।
Customize କରିବେ, ବନେଇ
ତ ଡିଜାଇନଟା ତ ବହୁତ ବଢିଆ ଲାଗୁଛି ମତେ। ଆପଣମାନଙ୍କୁ କେମିତି ଲାଗୁଛି ମୋର କଲେକ୍ସନ୍ସ, ନିହାତି କମେଣ୍ଟରେ ଜଣାଉଥିବେ। ଚାଲନ୍ତୁ ନେକ୍ସଟ କଲେକ୍ସନ ଦେଖିବା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ନୂଆ ଡିଜାଇନର ପଲ୍ଲା ଦେଖାଉଛି। ଥ୍ରୀ ଲାଇନର ତାର ପଲ୍ଲାର ଡିଜାଇନଟା କେତେ ସୁନ୍ଦର ଦେଖାଯାଉଛି। ହାତକୁ ବି ବହୁତ ସୁନ୍ଦର ଲାଗିବ, ଚଉଡ଼ା ଲାଗିବ। ତ ସାର୍, ୟାର କେତେ କଣ ୱେଟ୍ ରହୁଛି ୟାର?
ଏଇଟା ରହୁଛି ଆମର 3 ଗ୍ରାମରେ ଷ୍ଟାର୍ଟିଂ ରହୁଛି। ଏଇଟା 18ରୁ 19,000 ଭିତରେ ପ୍ରାଇସରେ ହେଇଯାଉଛି ଏଇଟା।
18ରୁ 19,000 ପ୍ରାଇସରେ ଥ୍ରୀ ଡଟ୍ର ପଲ୍ଲାର ଡିଜାଇନ ରହୁଛି, ବହୁତ ହି ସୁନ୍ଦର ଦେଖାଯାଉଛି।
ତାର ଆଉ ଗୋଟେ ପିସ୍ ବି ରହୁଛି।
ତାର ଆଉ ଗୋଟେ ଡିଜାଇନ ବି ଦେଖେଇ ଦଉଛି, ଦେଖନ୍ତୁ। ଦିଟା ଡିଜାଇନ ଭିତରୁ ଯୋଉଟା ବି ଆପଣମାନଙ୍କୁ ପସନ୍ଦ ଆସୁଛି, ତାର ସ୍କ୍ରିନଶଟ ନିଅନ୍ତୁ। ଆଉ ମୁଁ ହ୍ୱାଟ୍ସଆପର ନମ୍ବର ଦେଇ ଦେଇଥିବି ଡେସ୍କ୍ରିପସନରେ, ନିହାତି ସେଠି ଆପଣ ସେ ଫଟୋକୁ ସେଣ୍ଡ କରିପାରିବେ।
ପୁଣି ଆଉ ଗୋଟେ ଆସୁଛି ତିନି ଲାଇନରେ। ଏଇଟା ବାହୁଟି ୱିଥ୍ ଥ୍ରୀ ଲାଇନ୍ ରହୁଛି। ଏଇଟା ବି ଦେଖନ୍ତୁ।
ବାହୁଟି ସହିତ ଥ୍ରୀ ଲାଇନରେ ରହୁଛି।
5 ଗ୍ରାମରେ ରହୁଛି।
ଆପଣ ଏଟାକୁ ଅଲଗା ଅଲଗା କରିକି ଯୋଉ ପିନ୍ଧୁଥିଲେ, ସେଟା ଏବେ ଗୋଟେ ହିଁ ପଳେଇ ଆସିଛି, ଆପଣମାନେ ଦେଖିପାରୁଥିବେ। ତ ଇଏ କେତେ ରହୁଛି ସାର୍?
ଏଇଟା ରହୁଛି ଆପଣଙ୍କ 5 ଗ୍ରାମରେ ହେଇଯାଉଛି। 30,000 ଭିତରେ ହେଇଯାଉଛି।
ଇଏ 5 ଗ୍ରାମର 30,000 ଭିତରେ ହେଇଯାଉଛି, ବହୁତ ହି ସୁନ୍ଦର ଲାଗୁଛି। ତ ଚାଲନ୍ତୁ ନେକ୍ସଟ କଲେକ୍ସନ ଦେଖିବା। ଚାଲନ୍ତୁ ଆମର ନେକ୍ସଟ ଗୋଟେ ଫ୍ଲାଟ୍ ପଲାର ଡିଜାଇନ ଦେଖିବା। ପାଖକୁ ଆସନ୍ତୁ, ମୁଁ ତା ଡିଜାଇନ ଦେଖେଇ ଦଉଛି। କେତେ ସୁନ୍ଦର ଲାଗୁଛି ତା ଡିଜାଇନଟା। ତ ୟାର କେତେ କଣ ୱେଟ୍ ରହୁଛି?
ଏଇଟା ରହୁଛି 3 ଗ୍ରାମରେ ହେଇଯାଉଛି ଆପଣଙ୍କର।
3 ଗ୍ରାମରେ ରହୁଛି।
ସେ 18ରୁ 20,000 ଭିତରେ ହେଇଯାଉଛି।
ଆଚ୍ଛା, ଦେଖିପାରୁଥିବେ ଏଠି ଲେଖା ହେଇଛି BIS hallmark ସହିତ। ତ ଏହାର ସବୁଥିରେ ହଲମାର୍କ ଚିହ୍ନ ରହିଛି।
ତ don't worry ତା ପାଇଁ। ତ ଚାଲନ୍ତୁ ନେକ୍ସଟ କଲେକ୍ସନ ଦେଖିବା।
ଇଏ ବି ରହୁଛି ବିଲୋ 3 ଗ୍ରାମରେ, ଦେଖିଦିଅନ୍ତୁ।
ଇଏ 3 ଗ୍ରାମ ତଳକୁ ରହୁଛି, I mean 2.8 something ରହୁଥିବ।
2.8ରୁ 2.5 ଭିତରେ ରହୁଛି।
ହୁଁ ହୁଁ
ଏଇଟା ବି ଗୋଟେ ନ୍ୟୁ କଲେକ୍ସନ ଅଛି, ଦେଖିଦିଅନ୍ତୁ।
ଆଉ ଗୋଟେ କଲେକ୍ସନ୍ସ ଦେଖନ୍ତୁ। ଇଏ ସବୁ ଗୁଡ଼ା ପ୍ରାୟ 15 ପାଖାପାଖି।
15ରୁ ହଁ, ହେଇଯାଉଛି।
ହଁ।
ଆଉ ଗୋଟେ ବର୍ତ୍ତମାନ ଅଛି ଲେଟେଷ୍ଟ ଉପରେ ଗୋଟେ ସ୍ପାଇରାଲ କଲେକ୍ସନ ଅଛି।
ଆଚ୍ଛା, ଇଏ ହଉଛି ସ୍ପାଇରାଲ କଲେକ୍ସନ।
ଏଇଟା ଆସିଯାଉଛି 1.2ରୁ 1.5 ଭିତରେ ଆସିଯାଉଛି।
ଇଏ ପୁରା ଗିଫ୍ଟ ପର୍ପଜ ପାଇଁ ବହୁତ ହି ସୁନ୍ଦର।
ଗିଫ୍ଟ ପର୍ପଜ ପାଇଁ ଭଲ ହବ। 1 ଗ୍ରାମରେ ହେଇଯାଉଛି।
1 ଗ୍ରାମ ଭିତରେ ବି ଆରାମସେ ଏଟା ହେଇଯିବ, 10ରୁ 12 ଭିତରେ।
10ରୁ 12 ହଜାର ଭିତରେ ହେଇଯାଉଛି।
ଆଉ ଇଏ ତ ଡେଲି ୟୁଜ୍ ପାଇଁ ବହୁତ ବଢିଆ, ଗିଫ୍ଟ ପର୍ପଜ ପାଇଁ ବି ବହୁତ ହି ସୁନ୍ଦର। ତ ଆଉ ନେକ୍ସଟ କଲେକ୍ସନ ଦେଖିବା, ଯୋଉଟା ଆମ ସାର୍ ଷ୍ଟାର୍ଟିଂରେ କହୁଥିଲେ ଯେ ସରପ୍ରାଇଜ ରଖିଛନ୍ତି। ତ ଚାଲନ୍ତୁ ସେ ସରପ୍ରାଇଜ କଲେକ୍ସନ କ'ଣ ଅଛି ଦେଖିନେବା ଟିକେ। ଚାଲନ୍ତୁ ନେକ୍ସଟ କଲେକ୍ସନ ଦେଖିବା। ଏଟାକୁ ସାର୍ କ'ଣ କୁହନ୍ତି କଲେକ୍ସନ?
ଏଟାକୁ କୁହାଯାଉଛି ଲାମିନେଟେଡ ପୋଲା। ଏଥିରେ କି ପୁରା ପୁରା ଲାମିନେଟେଡ ରହୁଛି, ଦେଖନ୍ତୁ।
ଏର ତା ଭିତରେ ହିଁ କାମଟା ହେଇଛି ନା?
ହଁ, ଭିତରେ କାମ ରହିଛି, ବାହାରେ ପୁରା ଟୋଟାଲ ଲାମିନେଟେଡ ଅଛି।
ଆଚ୍ଛା।
ୟାର ଆସିଯାଉଛି ପେୟାର ଆସିଯାଉଛି 1800ରେ, ତା ପେୟାରଟା ଆସିଯାଉଛି। ଏଟା ଅଛି ସିଙ୍ଗଲ ଲାଇନ ଏଟା।
ଆଚ୍ଛା।
ତାର ବି ଆଉ ବହୁତ ସାରା କଲେକ୍ସନ ରହୁଛି।
ଦୁଇ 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 ଚାରିପଟେ ହିଁ।
ଚାରିପଟକୁ ଆପଣଙ୍କର ଆସିଯାଉଛି ନା, ଚାରିପଟକୁ 3600 ଟଙ୍କା, ପେୟାର ଆସୁଛି 1800 ଟଙ୍କାରେ, 1800 ଟଙ୍କାରେ।
1800 ଟଙ୍କା ଆସିବ। ଆଚ୍ଛା, ପେୟାର ଆସୁଛି 1800 ଟଙ୍କା। ଆଚ୍ଛା।
ଏଟା ଅଛି ସିଙ୍ଗଲ ଲାଇନ, ଏଟା ଅଛି ତାର ଡବଲ ଲାଇନ।
ଆଚ୍ଛା, ଇଏଟା ଦେଖିପାରୁଥିବେ ସିଙ୍ଗଲ ଲାଇନରେ ଅଛି, ଇଏ ଡବଲ ଲାଇନରେ ଅଛି। ୟାର କେତେ ଆସୁଛି ଏଇଟା?
ୟାର ପେୟାର ଆସିଯାଉଛି 3600 ଟଙ୍କା, 3600ରେ ହେଇଯାଉଛି।
3600 ଟଙ୍କା ଆସୁଛି ଏଇଟା, 3600।
ତାର ଏଇଟା ଗୋଟେ ଅଛି ହ୍ୱାଇଟରେ ଅଛି ଗୋଟେ।
ତାର ସବୁ ଅଲଗା ଅଲଗା କଲର କମ୍ବିନେସନ ଅଛି। କେତେ ସୁନ୍ଦର ହ୍ୱାଇଟ୍ ଆଉ ରେଡ୍ ର କଲର କମ୍ବିନେସନ ଦେଖିପାରୁଥିବେ।
ତାର ଆହୁରି ବହୁତ ସାରା କଲର ରହୁଛି।
ହୁଁ ହୁଁ ହୁଁ
ଇଏ ଗୋଟେ ରହୁଛି କଫି କଲରରେ,
ଇଏ କଫି କଲରରେ ରହୁଛି, ଡବଲ ଲାଇନରେ ରହୁଛି।
ଇଏ ଗୋଟେ ମଲ୍ଟି କଲରରେ ରହୁଛି, ବଟଲ ଗ୍ରୀନ ଆଉ କଫି।
ଆଚ୍ଛା। ଆଚ୍ଛା, ଏଇଟା ମୁଁ ଆକ୍ଚୁଆଲି ଫାଷ୍ଟ ଭାବିଲି ଏଇଟା ଦିଟା ଯାକ ଆପଣ ଅଲଗା ଅଲଗା ଦେଖାଉଛନ୍ତି ବୋଲି, କିନ୍ତୁ ଏଇଟା ଗୋଟେ କମ୍ବିନେସନ ହେଇକି ରହିଛି।
ନା, ଏଇଟା କମ୍ବିନେସନ ହେଇକି ରହିଛି।
ବହୁତ ସୁନ୍ଦର ଦେଖାଯାଉଛି ଏଇ କଲେକ୍ସନଟା।
ଏଇଟା ଗୋଟେ ଆସୁଛି ତା ଚାରି ଲାଇନରେ, ଦେଖନ୍ତୁ ରେଡ୍ରେ।
ଆଚ୍ଛା, ଇଏ ଫୋର ଲାଇନ ବାଲା।
ଇଏ ରହୁଛି ଅଫ୍ ହ୍ୱାଇଟ୍ ଆଉ ରେଡ୍, ବହୁତ ସାରା ୟାର କଲର ରହୁଛି।
ଏଇ ଫୋର ଲାଇନରେ ସାର୍ କେତେ ଆସୁଛି କହିବେ?
ଏଇଟା 7.5Kରେ ହେଇଯାଉଛି, ମାନେ 7,500ରେ ହେଇଯାଉଛି।
7.5ରେ ହେଇଯାଉଛି ଏଇଟା। ଆଚ୍ଛା,
ଇଏ ଆସୁଛି ହ୍ୱାଇଟ୍ ଆଉ ରେଡ୍ ମିଶିକି।
ଏଇଟା ହ୍ୱାଇଟ୍ ଆଉ ରେଡ୍ କଲର କମ୍ବିନେସନରେ ଅଛି,
ୟାର ରହୁଛି single line, two line, four line ରହୁଛି।
ଫୋର ଲାଇନ ରହୁଛି। ଏଇଟା ଗୋଟେ ଗ୍ରୀନ ରେଡ୍, ଏଇଟା ମେରୁନ୍ କଲର, ଏଇଟା ହ୍ୱାଇଟ୍, ଅରେଞ୍ଜ ରେଡ୍, ରେଡ୍, କେତେ ସାରା କଲର ଅପସନ୍ସ ଆପଣମାନେ ପାଇପାରୁଛନ୍ତି, ଦେଖିପାରୁଥିବେ। ତ କଲେକ୍ସନ୍ସ ଗୁଡ଼ା ତ ବହୁତ ହି ସୁନ୍ଦର ଅଛି। ଭାବୁଛି ଆପଣମାନଙ୍କୁ ମୋର ଏଇ ଯେତେ ଆଜି ଯୋଉ କଲେକ୍ସନ୍ସ ଦେଖେଇଛି ଭଲ ଲାଗିଥିବ। ଯଦି ଭଲ ଲାଗିଛି ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ପୁଣି ଦେଖା ହବ ଆପଣମାନଙ୍କ ସହ ଆଉ ଏକ ଭିଡ଼ିଓରେ। ରହୁଛି, ନମସ୍କାର।
ନମସ୍କାର।